ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଆ ୟୁଟ୍ୟୁବର ସ୍ୱୟଂସିଆକୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁ। ଆଉ ପଣା ସଂକ୍ରାନ୍ତି ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ତମେ କ'ଣ କହିବ କୁହ?
ପଣା ସଂକ୍ରାନ୍ତି ଆଜି ହେଉଛି ହନୁମାନ ଜୟନ୍ତୀ। ପଣା ସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀ ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ଆଉ ଆଜି ଆମେ ଏଠି ରେଡ଼ି ହେଇକି ବର୍ତ୍ତମାନ ବାହାରିଛୁ ମନ୍ଦିର ଯିବା ପାଇଁ। ଆମେ ଅଲରେଡ଼ି ରେଡ଼ି ହେଇସାରିଲୁଣୁ ଆଉ ମନ୍ଦିର ଯିବା। ସଂକ୍ରାନ୍ତି ଯେହେତୁ ଆପଣମାନେ ଜାଣିଛନ୍ତି, ପ୍ରିଭିୟସ୍ ବ୍ଲଗ୍ରେ ମୁଁ ଆପଣମାନଙ୍କୁ କହିଛି ମୁଁ ସଂକ୍ରାନ୍ତି କରେ। ତେଣୁ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ପୁଣି ପ୍ଲସ୍ ମୁଁ ସଂକ୍ରାନ୍ତି କରେ। ଆଉ ସେଇଥିପାଇଁ ମୁଁ ଏବେ ମନ୍ଦିର ଯିବା ପାଇଁ ରେଡ଼ି ହେଇଗଲିଣି। ଘରର ଅଲରେଡ଼ି କାମ ସାରି ଆମେ ବର୍ତ୍ତମାନ ଗାଧୋଇ ପାଧୋଇ ଆଉ ପୁରା ଅଲ୍ ଫ୍ୟାମିଲି ଆମେ ବର୍ତ୍ତମାନ ଏବେ ମନ୍ଦିର ଯାଉଛୁ। ଆଉ ପୁରା ତ ରେଡ଼ି ହେଇସାରିଲୁଣୁ। ଚାଲନ୍ତୁ ଯିବା ମନ୍ଦିର ଆଉ ଠାକୁରଙ୍କୁ ଦର୍ଶନ କରିବା। ଦର୍ଶନ କଲେ ମନ ଟିକେ ପବିତ୍ର ହେଇଯିବ, ଖୁସି ହେଇଯିବ। ଆଉ ସେଇଥିପାଇଁ ଆଉ ଘରର କିଛି କାମ ପଛରେ ପକେଇକି ମନ୍ଦିର ଟିକେ ଗଲେ ହାରି ମନ ଟିକେ ଖୁସି ଲାଗିବ। ଆଉ ଘର ଭିତରେ ରହି ରହି ମାନେ ମୁଣ୍ଡ ପୁରା ଜାମ୍ ହେଇଯାଉଛି। କିଛି ସମୟ ମନ୍ଦିରରେ ବିତେଇ ଦେଇକି ଆସିବା। ଚାଲନ୍ତୁ ଯିବା, ପୁଣି ଗଲେ ମନ୍ଦିରଠି ଦେଖା ହେବା। ସେଠି ଦେଖନ୍ତୁ, ଆମେ ଅଲରେଡ଼ି ବାହାରିକି ଆସିଲୁ ହାରି। ଏଇଠି ବର୍ତ୍ତମାନ ଏବେ ଯିବୁ। ଏଇଠି ହଜବେଣ୍ଡ ଆଉ ପୁଅ ବର୍ତ୍ତମାନ ଗାଡ଼ିରେ ବସିଲେଣି। ମୁଁ ଯାଉଛି ବସିବି ଗାଡ଼ିରେ, ତାପରେ ଗଲେ ଆମେ ମନ୍ଦିରଟେ ପୁଣି ଦେଖା ହେବା। ଦେଖନ୍ତୁ, ଏବେ ଆମେ ବାଟରେ ବାଇକ୍ରେ ଯାଉଛୁ। ଆଉ ବାହାର ନଜରା ଟିକେ ଦେଖିଦିଅନ୍ତୁ। ପୁଅ, ହାଇ କରିଦିଅ। ସାମ୍ନାକୁ ଆସିଲି। ହଁ, ପୁଅ ମନ ଏମିତି ବାହାରକୁ ଆସିଲେ ବହୁତ ଖୁସି। ଦେଖନ୍ତୁ, ମନ୍ଦିରର ପାଖରେ ଆସିକି ପୁରା ପହଞ୍ଚିଗଲୁ ଏବେ। ଆଉ ଏଇଠି ଅଲରେଡ଼ି ଜାଗା ମୁଣ୍ଡରେ ଆମେ ପହଞ୍ଚିଗଲୁ ମନ୍ଦିରକୁ ଯିବା ପାଇଁ ଯେଉଁ ବାଟ। ଆଉ ଏଇଠି ପାହାଡ଼ ଉପରେ ମନ୍ଦିର, ଆଉ ଏଇ ପାଖରେ ପାହାଡ଼ ତଳେ ଅଛନ୍ତି ଶିବ ଠାକୁର। ପାହାଡ଼ ଉପରେ ଅଛନ୍ତି ଶିବ ଠାକୁର, ପାହାଡ଼ ତଳେ ଅଛନ୍ତି ଶନୀଶ୍ୱର ଠାକୁର। ଏ କେଉଁ ମନ୍ଦିର? ଆଁ, କେଉଁ ମନ୍ଦିର?
ସ୍ୱପ୍ନେଶ୍ୱର।
ସ୍ୱପ୍ନେଶ୍ୱର। ଏ ପାହାଡ଼ ଉପରେ, ଏ ବହୁତ ପାହାଚ ଉଠିବାକୁ ବର୍ତ୍ତମାନ ପଡ଼ିବ। ଏଇଠି ହଜବେଣ୍ଡ ଆଉ ପୁଅ ବର୍ତ୍ତମାନ ଆସୁଛନ୍ତି। ଆମେ ଏବେ ଚାଲନ୍ତୁ ଯିବା, ମନ୍ଦିର ଦର୍ଶନ କରିବା। ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ମନ୍ଦିର ପାହାଡ଼ ତଳ ପାଦ ଦେଶରେ ଗୋଟେ ପୋଖରୀ ଅଛି ଏଇଠି। ଆଉ ଏଇଠି ଶନୀଶ୍ୱର ଠାକୁର। ଏଇଠି ପ୍ରଥମେ ଆମେ ବୃଷଭ ଠାକୁରଙ୍କୁ ଆଗ ଦର୍ଶନ କରିନେବା। ଆଉ ଏଇଠି ଦେଖନ୍ତୁ, ଆଉ ଏପଟ ନଜରା ଦେଖନ୍ତୁ। ଏଇଠି ଦେଖନ୍ତୁ, ଆମେ ବର୍ତ୍ତମାନ ଏଇ ପାହାଚ ଚଢ଼ିକି ଉପରକୁ, ମନ୍ଦିର ଉପରକୁ ଯିବା। ବର୍ତ୍ତମାନ ଆମେ ମନ୍ଦିରର ପାଦ ଦେଶରେ ଅଛେ। ଆଉ ଉପାସକୁ ପୁରା ପାହାଚ ଉଠିବା, ମନ୍ଦିରର ପାହାଚ। ଆଉ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଏଇଠି ଆମେ ବୃଷଭଙ୍କ ଆଶୀର୍ବାଦ ନେଇଯିବା। ତାପରେ ଆମେ ବର୍ତ୍ତମାନ ପାହାଚ ଚଢ଼ିକି ମନ୍ଦିର ଉପରକୁ ଯିବା। ଆଉ ଖରାରେ ପାହାଚ ଚଢ଼ିବା ବହୁତ କଷ୍ଟ, ତଥାପି ଭଗବାନଙ୍କର ଡୋର ଯେହେତୁ ଲାଗିଛି, ଆପେ ଆପେ ଖୁସିରେ ଉଠିଯିବା ପାଇଁ ମାନେ ଇଚ୍ଛା ହେଉଛି। ଯେତେ କଷ୍ଟ ଲାଗିଲେ ବି କଷ୍ଟଟା ଜଣାପଡ଼େନି। ଫ୍ରେଣ୍ଡସ୍, ଏଇଠି ଆପଣମାନଙ୍କୁ ମୁଁ କହିବାକୁ ଚାହେଁ, କାହାକୁ କାହାକୁ ଏମିତି ମନ୍ଦିର ଗଲେ ଇମୋସନାଲ୍ ଲାଗେ? ମୋତେ କାହିଁକି କେଜାଣି, ମୁଁ ଠାକୁରଙ୍କ ପାଖକୁ ଗଲେ ମୋତେ ବହୁତ ଇମୋସନାଲ୍ ଲାଗେ। କ'ଣ ପାଇଁ ମୁଁ ବି କହିପାରେ ନା। ଆଉ କାହାକୁ କାହାକୁ ଏମିତି ଲାଗେ, ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଏଠି ଦେଖନ୍ତୁ, ପୁରା ମନ୍ଦିର ପାଖାପାଖି ଆମେ ହେଇଗଲୁଣୁ। ଆଉ ଏଇଠି ଠାକୁରଙ୍କର ବର୍ତ୍ତମାନ ଡୋର ଲାଗିଛି ଯେହେତୁ ଆମେ ଏଇଠି ଖୁସିରେ ଖୁସିରେ ପୁରା ମନ୍ଦିରର ଉପରକୁ ପଳେଇ ଆସିଲୁଣୁ। ଏଇଠି ସ୍ୱପ୍ନେଶ୍ୱର ଠାକୁର ଅଛନ୍ତି।
ଆଉ ଠାକୁରଙ୍କର ଆଶୀର୍ବାଦ ଆପଣମାନେ ନେଇଯାଆନ୍ତୁ ଆଉ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ଏତିକି ମୁଁ ଠାକୁରଙ୍କ ପାଖରେ ଜଣାଉଛି। ଆଉ ସମସ୍ତଙ୍କ ଦେହ ପା ସୁସ୍ଥ ରହୁ ଆଉ ସମସ୍ତଙ୍କ ଦିନଟି ଖୁସିରେ ଖୁସିରେ ଯାଉ, ଏତିକି ଭଗବାନଙ୍କ ପାଖରେ ଆଉ କିଛି ମୁଁ ଚାହେଁନା। ଆଉ ଦେହ ପା ସମସ୍ତଙ୍କର ସୁସ୍ଥ ରହିଥାଉ ଆଉ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ଆମ ସଂସାର ମଙ୍ଗଳମୟ ହେଉ, ଏତିକି ମୋର ଠାକୁରଙ୍କ ପାଖରେ କାମନା। ଫ୍ରେଣ୍ଡ, ସେଇଠି ଆପଣମାନେ ଠାକୁରଙ୍କର ଆଶୀର୍ବାଦ ନେଇଯାଆନ୍ତୁ। ଆଉ ଏଠି ଦେଖନ୍ତୁ, ଲେଖା ହେଇଛି ଓଁ ନମ ଶିବାୟ, ଓଁ ନମ ଶିବାୟ, ଓଁ ନମ ଶିବାୟ। ଏଇଠି ବର୍ତ୍ତମାନ ଦୀପ ଠାକୁରଙ୍କୁ ଦେଇ ପାର୍ବତୀ ଅଛନ୍ତି। ଆଉ ଏପଟେ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି, ଦେଖନ୍ତୁ, ପୁରା ପାହାଡ଼ ଉପରେ ଏପଟେ ଇଏ ପାର୍ଶ୍ୱ ଦେବାଦେବୀ ଅଛନ୍ତି, ଲକ୍ ପଡ଼ିଛି। ଆଉ ଏପଟେ ଏଇଠି ମା ପାର୍ବତୀ ଠାକୁର ଠାକୁରାଣୀ। ଆଉ ଏପଟେ ଏଇଠି ପାର୍ଶ୍ୱ ଦେବୀ ଅଛନ୍ତି, କାର୍ତ୍ତିକେୟ। ଆଉ ଏପଟେ ଅଛନ୍ତି, ଦେଖନ୍ତୁ, ଓଁ ନମ ଗଣେଶାୟ ନମ। ଏଠି ଦେଖନ୍ତୁ, ଏ ପୁରା ପାହାଡ଼ ଉପରେ। ଦେଖନ୍ତୁ, ପାହାଡ଼ ଉପରେ ମନ୍ଦିର ଆଉ ପୁରା ଘଞ୍ଚ ଜଙ୍ଗଲ ଭିତରେ। ଆଉ ଏଠି ଦେଖନ୍ତୁ, ପୁରା ଆମେ ପାହାଡ଼ ଉପରେ ଅଛେ। ଆଉ ଏଇଠି ଉଠିକି ଆସିବା ପାଇଁ ବହୁତ ସାରା ପାହାଚ ଅଛି। ଆଉ ଦେଖନ୍ତୁ, ପାହାଡ଼ ତଳେ ପୁରା ଏବେ ସବୁ ଏପଟ ସାଇଡ଼ରେ ସବୁ ଘର ଚାଲିଛି। ଆଉ ଏଠି ଦେଖନ୍ତୁ, ତା ଚାରିପଟର ନଜାରା ପୁରା ଗ୍ରିନେରୀ ଗ୍ରିନେରୀ, ବହୁତ ବଢ଼ିଆ ଲାଗୁଛି। ଆଉ ଏଇଠି ଦେଖନ୍ତୁ, ଏଇଠି ପୁରା ପାହାଡ଼ ତଳେ ପୁରା ଘର ଏବେ ସବୁ ଏପଟ ସାଇଡ଼ରେ, ଆଗରୁ ଘର ନଥିଲା, ଏପଟ ସାଇଡ଼ରେ ଏବେ ନୂଆ ସବୁ ବିଲ୍ଡିଂ ଏବେ ହେଉଛି। ଆଉ ଏଇଠି ଦେଖନ୍ତୁ, ପୁରା ପାହାଡ଼ ଉପରେ। ଆଉ ଏଠିକି ଆସିଲେ ପୁରା ମନ ପୁରା ପବିତ୍ର ହେଇଯାଏ, ମନ ଶାନ୍ତି ଲାଗେ। ଆଉ ଗୃହ ଜଞ୍ଜାଳ ଭିତରେ ଟାଣି ହେଇକି ଟିକେ ମନ୍ଦିରକୁ ପଳେଇ ଆସିଲେ ବହୁତ ଖୁସି ଲାଗେ। ଆଉ ଆପଣମାନଙ୍କୁ ଚାରିପଟର ନଜାରା ଦେଖେଇଦେଲି। ଆଉ ଏଇଠି ଦେଖନ୍ତୁ, ଇଏ ଏଇଠି ମନ୍ଦିର। ଏଇଠି ପୁରା ଦୂରରୁ ଆପଣମାନଙ୍କୁ କ୍ୟାପଚର୍ କରିକି ଦେଖାଉଛି। ଆଉ ଏଇଠି ଦେଖନ୍ତୁ, ଏ ପାହାଡ଼ ଉପରେ ସ୍ୱପ୍ନେଶ୍ୱର ମନ୍ଦିର। ବହୁତ ପାହାଚ ଉଠିକି ଆସିବାକୁ ପଡ଼ିଲା, ତଥାପି ବି ମନ ଶାନ୍ତି ଲାଗୁଛି। ଆଉ ଏଇଠି ମୁଁ ବର୍ତ୍ତମାନ ଦେଖନ୍ତୁ, ଏଇଠି ତାଙ୍କର କାଠ କ'ଣ କ'ଣ ରଖିବା ପାଇଁ ସେଇଠି ଗୋଟେ ଡଷ୍ଟବିନ୍ କରିଛନ୍ତି। ଆଉ ମୁଁ ଏଇଠି ଟିକେ ଠାକୁରଙ୍କର ଦର୍ଶନ କରି ନେଇକି ଟିକେ ବୁଲୁଛି ତା ବାଉଣ୍ଡରୀ ଚାରିପଟେ, ବହୁତ ବଢ଼ିଆ ଲାଗୁଛି। ଆଉ ଆପଣମାନେ ଦେଖି ନିଅନ୍ତୁ। ଫ୍ରେଣ୍ଡ, ସେଇଠି ଦର୍ଶନ ସରିଲା। ଆମେ ବର୍ତ୍ତମାନ ପାହାଚ ଓହ୍ଲେଇ ଓହ୍ଲେଇ ତଳକୁ ଆସୁଛୁ। ଭୟାନକ ଖରା, ଆପଣମାନେ ଦେଖିପାରୁଥିବେ। ଏ ଖରାରେ ଆମେ ବର୍ତ୍ତମାନ ପାହାଚ ଓହ୍ଲେଇକି ଘରକୁ ଯାଉଛୁ। ଏଇଠି ପାହାଚ ସମ୍ପୂର୍ଣ୍ଣ ଓହ୍ଲେଇ ସାରିଲୁ ଆଉ ଏବେ ଆମେ ଯିବା। ଆଉ ଆପଣମାନଙ୍କୁ କହିଦେଉଛି, ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ବ୍ଲଗ୍ଟି ଭଲ ଲାଗୁଛି, ତାହେଲେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓକୁ ମୋଟେ ସ୍କିପ୍ କରନ୍ତୁ ନାହିଁ। ଆଉ କ'ଣ କହିବି, ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆଉ ଏଠି ଟିକେ ବର୍ତ୍ତମାନ ଛାଇରେ ବସି ପଡ଼ିବା। ଆଉ ବୃଷଭଙ୍କ ପାଖରୁ ଯାଇଥିଲେ, ପୁଣି ବୃଷଭଙ୍କ ପାଖକୁ ଟିକେ ଆସିଲେ, ପୁଣି ଟିକେ ଛାଇରେ ରେଷ୍ଟ ନେଇଯିବା, ତାପରେ ଆମେ ଯିବା। ଆଉ ଫ୍ରେଣ୍ଡସ୍, ଏମିତି ହେଉଛି କଥା। ମନ ବି ବହୁତ ଭଲ ଲାଗୁଛି, ଖୁସି ଲାଗୁଛି, କାହିଁକିନା ଏମିତି ଏମିତି ଗୋଟେ ଗୋଟେ ମୌକା ମିଳିଲେ ଘରୁ ବାହାରି ଆସିବାକୁ ପଡ଼େ। ଆଉ ମନ୍ଦିରରେ ତ ଆପଣମାନେ ଲାଗିଥିବେ, ଜାଣିଥିବେ। ଆଉ ମନ୍ଦିରରେ ଖାଅ ନ ଖାଅ, ବସି ରହିଲେ ବହୁତ ମାନେ ଖୁସି ଲାଗେ, ମଜା ଲାଗେ, ମନ ବି ଆନନ୍ଦ ଲାଗେ। ସେ ଦିନ ଯାକ ମାନେ ମନ ଖୁସିରେ ଖୁସିରେ ଯାଏ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମେ ଶିବ ମନ୍ଦିରରୁ ପୁଣି ହନୁମାନ ମନ୍ଦିରକୁ ପଳେଇ ଆସିଲେ, କାହିଁକି ନା ଏଇଠିକି ମୁଁ ସବୁବେଳେ ସବୁ ସଂକ୍ରାନ୍ତିରେ ଆସେ। ତେଣୁ ଏଇଥର ଟିକେ ଶିବ ମନ୍ଦିରକୁ ଯାଇକି ତାପରେ ମୁଁ ଏଇଠିକି ସବୁବେଳେ ଯେହେତୁ ଆସେ ହନୁମାନ ମନ୍ଦିର, ସାଇ ମନ୍ଦିର ସଂକ୍ରାନ୍ତିରେ, ସବୁ ସଂକ୍ରାନ୍ତିରେ, ତେଣୁ ମୁଁ ରହିପାରିଲିନି, ମୁଁ ପୁଣି ପଳେଇ ଆସିଲି ସେଇ ମନ୍ଦିରର ଦର୍ଶନ ସାରିକି। ଏଇଠି ହଜବେଣ୍ଡ ବର୍ତ୍ତମାନ ଫୁଲ ଆଉ ଭୋଗ ଧରିକି ସେ ବର୍ତ୍ତମାନ ଆସିକି ପୁରା ମନ୍ଦିର ଦେଖନ୍ତୁ କେତେ ଗହଳି। ଆଉ ଏଇଠି ଠାକୁରଙ୍କୁ ଆଜି ଯେହେତୁ ସଂକ୍ରାନ୍ତି, ତେଣୁ ମୁଁ ପଦ୍ମ ଫୁଲ, ଠାକୁର କେତେ ଖୁସି ହେବେ ମୁଁ କହିପାରିବିନି। ଆଉ ମୋ ମନ ଡାକିଲା ଟିକେ ପଦ୍ମ ଫୁଲ ଦେଇକି ଠାକୁରଙ୍କୁ ପୂଜା କରିବି। ତେଣୁ ଏଇଠୁ ଦୋକାନରୁ, ମାର୍କେଟରୁ ପଦ୍ମ ଫୁଲ ନେଇକି ବର୍ତ୍ତମାନ ହଜବେଣ୍ଡ ଆସିଲେ। ବର୍ତ୍ତମାନ ଦେଖନ୍ତୁ ପ୍ରବଳ ଗହଳି। ଆଉ ସବୁ ସଂକ୍ରାନ୍ତିରେ, ସବୁ ସଂକ୍ରାନ୍ତିଠୁ ଏଇ ସଂକ୍ରାନ୍ତି ଟିକେ ନିଆରା। ତେଣୁ ଲୋକ ପ୍ରାୟ ସବୁ ସଂକ୍ରାନ୍ତିରେ ଏତେ ଗହଳି ହୁଏନି। ଆପଣମାନଙ୍କୁ ତ ଆଗରୁ ମୁଁ ଭିଡ଼ିଓରେ ବହୁତ ସେୟାର କରିଛି ସାଇ ମନ୍ଦିର, ହନୁମାନ ମନ୍ଦିର। ତେଣୁ ଏଇଥର ଦେଖନ୍ତୁ କେତେ ଗହଳି ଅଛି। ଆଉ ଆପଣମାନେ ବି ହନୁମାନଜୀଙ୍କର ଆଶୀର୍ବାଦ ନେଇଯାଆନ୍ତୁ। ଆଉ ଆଜି ହନୁମାନଙ୍କର ଜନ୍ମଦିନ, ତେଣୁ ସେଇ ଅବସରରେ ହନୁମାନଙ୍କର ଦର୍ଶନ କରିବା ନିହାତି ଦରକାର। ଆଉ ମୁଁ ଏଇଠି ବର୍ତ୍ତମାନ ଦର୍ଶନ କରିବା ପାଇଁ ପଳେଇ ଆସିଛି। ଦେଖନ୍ତୁ ଗହଳି, ଏମିତି ଗହଳି ଭିତରେ ଟିକେ ବସିବା ପାଇଁ ବହୁତ ଭଲ ଲାଗେ। ମୁଁ ଏଇଠି ପ୍ରାୟ ବହୁତ ସମୟ, ଘଣ୍ଟାଟେ ପାଖାପାଖି ହଜବେଣ୍ଡ ଆଉ ମୁଁ, ପୁଅ ଆଉ ଝିଅ ସମସ୍ତେ ଏଇଠି ପାଖାପାଖି ଘଣ୍ଟାଟେ ଆମେ ବସିଲୁ, ତାପରେ ଯାଇକି ଘରକୁ ଆସିଲୁ। ଆଉ ପୁରା ମନ ଶାନ୍ତି, ମନ ଖୋଲା ହୃଦୟରେ ଆଜି ପୁରା ଠାକୁରଙ୍କର ଦର୍ଶନ ମିଳିଯାଇଛି ଆମକୁ। ଫ୍ରେଣ୍ଡସ୍, ଏଇଠି ମନ୍ଦିରରୁ ବର୍ତ୍ତମାନ ପଳେଇ ଆସିଲୁ। ମୁଁ ପୁଣି ଡ୍ରେସ୍ ଚେଞ୍ଜ କରିଦେଲିଣି। ଏଠି ଗୋଟେ ଆଜି ନୂଆ ଶାଢ଼ୀଟେ ପିନ୍ଧିଛି, ଦେଖିଦିଅନ୍ତୁ ମୋର ଗେଟଅପ୍। ପୁରା ଗେଟଅପ୍ ପୁରା ଚେଞ୍ଜ ହେଇଗଲା, କାହିଁକି ଏଇ ଖରାରେ ବିରକ୍ତି, ବହୁତ ବିରକ୍ତି। ଆଉ ଏଇଠି ମନ୍ଦିରରୁ ଭୋଗ ବର୍ତ୍ତମାନ ଧରିକି ପଳେଇ ଆସିଲୁ ଏଇଠି ଆପଣମାନଙ୍କ ପାଇଁ। ଆଉ ଆପଣମାନେ ପ୍ରସାଦ ପାଇ ନିଅନ୍ତୁ। ତମେ ପାଇଛ ମନ୍ଦିରଠି ଯାହା ପାଇଥିଲ? ହେଲା। ଆଉ ଫ୍ରେଣ୍ଡସ୍, ଲାଇଫରେ ଏମିତି ଯେତେବେଳେ ଖୁସି ଆସୁଛି ଏନ୍ଜୟ କରି ଚାଲନ୍ତୁ। ଆଉ ମୋ ଟାଇମ୍ରେ ବି ମୋର କିଛି ସମୟ ମାନେ ଦୁଃଖ ଆସିବ ଯିବ, ଏମିତି ହେଉଛି କଥା। କିନ୍ତୁ ଯେଉଁ ସମୟ ତକ ଖୁସି ମିଳୁଛି ସେଇଟାକୁ ମାନେ ଭରପୁର ଏନ୍ଜୟ କରନ୍ତୁ। ମୁଁ ଯେମିତି କରୁଛି, ଯେତେବେଳେ ଦୁଃଖ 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 ତା ବାଟରେ, ଦୁଃଖ ଭିତରେ ବି ସୁଖ ଖୋଜିବାକୁ ପଡ଼ିବ। ତେଣୁ ଆଉ ଏଇଠି ବର୍ତ୍ତମାନ ମୁଁ ଭୋଗ ଟିକେ ପାଇଯାଉଛି। ଆଉ ଆପଣମାନଙ୍କୁ କହିବାକୁ ଭୁଲି ଯାଇଛି, ପ୍ରଥମେ ଶିବ ମନ୍ଦିର ଗଲୁ, ତାପରେ ତ ଆପଣମାନଙ୍କ ସହିତ ସେୟାର କରିଛି। ସେଠି ହନୁମାନ ମନ୍ଦିରରେ ପ୍ରବଳ ଗହଳି, ଆଉ ସେଇଠି ଏଇନୁକା ମାନେ ଯାତ୍ରା ହେବ, ତେଣୁ ପ୍ରବଳ ଗହଳି। ମାନେ ଏଠି ସେଠି ଟିକେ ନିରାପଦରେ ଦର୍ଶନ ହେଲା, ଏଇଠି ନୁହଁ, ଏଇଠି ପ୍ରବଳ ମାତ୍ରାରେ ଗହଳି। ଆଉ ଏମିତି ଥିଲା ଆଜିର ଖୁସି ଖୁସି ଭରା ଦିନଟି। ଆଉ ବର୍ତ୍ତମାନ ମୁଁ ତ ମନ୍ଦିରରୁ ଆସିଲିଣି, ଏବେ ଯାଉଛି ଟିକେ ଆଉ ମୋ ପାଇଁ ଏମିତି, ମୋ ପାଇଁ କ'ଣ, ଫ୍ୟାମିଲି ଯାକ ପାଇଁ, ସମସ୍ତଙ୍କ ପାଇଁ। କେହି ଆଉ ଆଇସ୍କ୍ରିମ୍ ଧରିକି ଭିଡ଼ିଓ ଆଗକୁ ଆସିଲେନି। ମୁଁ ବର୍ତ୍ତମାନ ଯାଉଛି ଆଇସ୍କ୍ରିମ୍ର ଏନ୍ଜୟ କରିବି। ଆଇସ୍କ୍ରିମ୍ ଟିକେ ଖାଇଦେବା, ତାପରେ ରୋଷେଇବାସ ଉପରକୁ ଯିବି। ଆଉ ରୋଷେଇ ତ ଯାହା ହବ ହବ, ଆଜି ଅରୁଆ ଭାତ, ଡାଲମା ଏଗୁଡ଼ା ହବ। ଆଉ ଆକୁ କ'ଣ ସେୟାର କରିବି? ଆଉ ଫ୍ରେଣ୍ଡସ୍, ମୋର ଗୋଟେ ଲାଇଫ୍ର ଏମିତିଆ ଗୋଟେ ଦିନ ଆସିଥିଲା ଯାହାଫଳରେ କି ମୋ ମୁହଁରୁ ହସ ଛଡ଼େଇ ନେଇଥିଲା। ଆପଣ ଯେହେତୁ ମୋ ଫ୍ୟାମିଲି, ମୁଁ ସେଇ ଜିନିଷ ଆଗକୁ ଆଗକୁ ସେୟାର କରିବି, କିନ୍ତୁ କିଛି ସମୟ ଲାଗିବ, କିଛି ଦିନ ସମୟ ଲାଗିବ। ଆଉ ଯେହେତୁ ଆପଣମାନେ ମୋତେ ଆପଣଙ୍କ ହୃଦୟରେ ଟିକେ ମାତ୍ର ଟିକେ ହଉ କି ଅଳ୍ପ ଟିକେ ସ୍ଥାନ ଦେଇଛନ୍ତି, ମୁଁ ତେଣୁ ସେଥିପାଇଁ ଖୁସି। ଆଉ ମୋ ବ୍ଲଗ୍କୁ ଏମିତି ଏନ୍ଜୟ କରି ଚାଲନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ମୋର ଗୋଟେ ଦିନ ଏମିତି ମୋ ମୁହଁରୁ ହସ ଛାଡ଼ି ମାନେ ପଳେଇ ଯାଇଥିଲା କୁଆଡ଼େ, କିନ୍ତୁ ସେଇ ହସକୁ ମୁଁ ଧୀରେ ଧୀରେ ମୁଁ ମୋର ଆପେ ଆପେ ମୋ ମୁହଁକୁ, ମୋ ସ୍ମାଇଲ୍କି ମୁଁ ନିଜେ ବହୁତ ମାନେ ସଂଘର୍ଷ ପରେ ମୁଁ ମାନେ ଦୁଃଖକୁ ପଛକୁ ପକେଇକି ଆଗକୁ ଖୁସି ଭରା ଦୁନିଆ ମୋର, ଖୁସି ଭରା ସଂସାର ମୋର ସୃଷ୍ଟି କରିଛି। ଆଉ ଆପଣମାନଙ୍କ ସହିତ ମୁଁ ସେଇଟା ନିଶ୍ଚିତ ସେୟାର କରିବି, ଯେହେତୁ ଆପଣମାନେ ମୋ ଫ୍ୟାମିଲି। ଆଉ ଏମିତି ମୋ ବ୍ଲଗ୍କୁ ଭଲ ପାଇବା ଦିଅନ୍ତୁ। ମୁଁ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ଆଉ ଆଜି ପଣା ସଂକ୍ରାନ୍ତିକୁ କେତେ ଏନ୍ଜୟ କଲେ ନିଶ୍ଚୟ କହିବେ। ଆଉ ପଣା ସଂକ୍ରାନ୍ତି ଫୁଲ୍ ଟୁ ଏନ୍ଜୟ କରନ୍ତୁ। ପଣା କରିକି ପିଇଛନ୍ତି କି ନାହିଁ ସେଇଟା ବି ନିଶ୍ଚୟ କହିବେ। ମୁଁ ଆଗରୁ ଯଦି ମୋର ପ୍ରିଭିୟସ୍ ବ୍ଲଗ୍ ଆପଣମାନେ ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଦେଖିଦିଅନ୍ତୁ। ଆଉ ପଣାର ରେସିପି ଆପଣମାନଙ୍କ ସହିତ ସେୟାର କରିଛି, ଯଦି ଦେଖିନାହାନ୍ତି ଜଲ୍ଦି ଜଲ୍ଦି ଯାଇକି ଦେଖିଦିଅନ୍ତୁ। ପ୍ରିଭିୟସ୍ ବ୍ଲଗ୍ରେ ସେଇ ଜିନିଷ ମୁଁ ପଣାର ରେସିପି ଆପଣମାନଙ୍କ ସହିତ ସେୟାର କରିଛି। ମୁଁ ଏଇଠି ଆଜିର ବ୍ଲଗ୍ ଏଣ୍ଡ କରୁଛି, ରହୁଛି, bye bye, love you all.